ମାଆ ସାମ୍ନାରେ ପୁଅକୁ ନିର୍ମମ ଭାବେ ହାଣି ହତ୍ୟା ଘଟଣାର ପର୍ଦ୍ଦାଫାସ କରିଛି ବଲାଙ୍ଗୀର ପୋଲିସ। ହତ୍ୟାର 24 ଘଣ୍ଟା ମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟାଉନ୍ ପୋଲିସ। ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇ ମାଆ ସାମ୍ନାରେ ରାଜ ବେହେରାଙ୍କୁ ଖଣ୍ଡାରେ ହାଣି ନିର୍ମମ ଭାବେ ହତ୍ୟା କରି ଫେରାର ମାରିଥିଲେ। ଏହି ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ଘଟିଥିଲା ହତ୍ୟାକାଣ୍ଡ। ଏନେଇ ଆଜି ଘଟଣାର ପର୍ଦ୍ଦାଫାସ କରିଛନ୍ତି ବଲାଙ୍ଗୀର ଏସ୍ପି ଅଭିଲାଷ ଜି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବିଭୂତିପଡ଼ାର ବିଭୂତି ବିନୀତ ସେନ ଏବଂ ଟେଟର ସବରପଡ଼ାର ମଣ୍ଟୁ କରଣ। ମୁଖ୍ୟ ଅଭିଯୁକ୍ତ ବିନୀତ ଏବଂ ମୃତ ରାଜ ବେହେରା ଗୋଟିଏ ଝିଅକୁ ଭଲ ପାଉଥିଲେ। ମୃତ ରାଜ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିବାବେଳେ ଅଭିଯୁକ୍ତ ବିନୀତ ଏକପାଖିଆ ଯୁବତୀକୁ ଭଲ ପାଉଥିଲା। ଯୁବତୀଙ୍କୁ ନେଇ 2 ମାସ ପୂର୍ବରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅଭିଯୁକ୍ତ ବିନୀତକୁ ରାଜ ଆକ୍ରମଣ କରିଥିବା ବେଳେ ସେଦିନରୁ ରାଜକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ବିନୀତ। ଗତକାଲି ଅପରାହ୍ନ ସମୟରେ ଖାଦଳପଡ଼ା କ୍ଲବ ନିକଟରେ ରାଜ ତାର ଜଣେ ସହଯୋଗୀଙ୍କ ସହ ଛିଡ଼ା ହୋଇଥିବା ବେଳେ ଖଣ୍ଡାରେ ଆତଙ୍କିତ ଆକ୍ରମଣ କରିଥିଲେ ଦୁଇ ଜଣ ଅଭିଯୁକ୍ତ। ଜୀବନ ବଞ୍ଚାଇବା ପାଇଁ ରାଜ ଦୌଡ଼ି ଦୌଡ଼ି ଘରକୁ ଚାଲି ଯାଇଥିବା ବେଳେ ପ୍ରତିଶୋଧ ପରାୟଣ ହୋଇ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ବିନୀତ। ମା ସାମ୍ନାରେ ରାଜକୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ମାରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଥିଲା। ପାର୍ବଣ ପୂର୍ବରୁ ବଲାଙ୍ଗୀର ସହର ରକ୍ତରଞ୍ଜିତ ହେବା ପରେ ଘଟଣାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପୋଲିସ ସମାଲୋଚନାର ଶିକାର ହେବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦୁଇଟି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ପୋଲିସ କାବୁ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ପ୍ରେମିକାକୁ ଥାନାକୁ ଡାକି ପଚରାଉଚରା କରୁଥିବା ନେଇ ବଲାଙ୍ଗୀର ପୋଲିସ ସୂଚନା ଦେଇଛି।
ଆଫ୍ଟରନୁନ୍ ଗୋଟେ ମର୍ଡର ହେଇଥିଲା କାଦଲପାଡ଼ା କ୍ଲବ୍ ପାଖରେ। ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ହେଇଥିଲା। ସେ ମର୍ଡର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ସେ ପାଇଲା ପରେ ଡିସିଜ୍ଡ ରାଜ ବେହେରା ତାର ମଦର ନିଜ କମ୍ପ୍ଲେନାଣ୍ଟ ଅଛି। ସେ ଆସିକି ଦୁଇ ଜଣ ନାଁରେ FIR ଦେଇଛି ଆଣ୍ଡ ଦୁଇ ଜଣ ବାଇ ନେମ୍ FIR ଅଛି, ବିନୀତ ସେଠ ଆଣ୍ଡ ମଣ୍ଟୁ, ଦୁଇ ଜଣ ନାଁରେ FIR ହେଇଛି। ସେ FIR ହେଲା ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡିଂ ହେଇଥିଲା। ଆମେ ଟାଉନର CCTV footage ମାଧ୍ୟମରେ ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ।